ଧାନ କଳା, ଚାଉଳ ବି କଳା, ନା ପୁଣି କଳାବତୀ। ଏପରି ବିରଳ କିସମର ଧାନ ଚାଷ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଓ ନୀଳଗିରି ଚାଷୀ। ଏ ଧାନର ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥିବା ବେଳେ ରୋଗ ପୋକ ଲାଗିବାର ବି ଆଶଙ୍କା ନଥାଏ। ତେଣୁ ଏହି କଳାବତୀ ଚାଉଳର ଚାହିଦା ବେଶ୍ ଅଧିକ।
କଳା ମଚମଚ ଧାନ କେଣ୍ଡାରେ କ୍ଷେତ ଭର୍ତ୍ତି। ଧାନ କଳା, ଚାଉଳ ବି କଳା, ଏମିତିକି ଧାନପତ୍ରର ରଙ୍ଗ ବି କଳା। ଦେଖିଲେ ଘଡ଼ିଏ ଚାହିଁ ରହିବାକୁ ଇଚ୍ଛା ହେବ। ଏମିତି ବିରଳ କିସମର ଧାନର ନାଁ ହେଉଛି କଳାବତୀ। ଢିପ ଜମିରେ କଳାଧାନ ଚାଷ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ଚାଷୀ ଭୁବନ ମୋହନ ଜେନା। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଏହି ଚାଷ ଭଲ ହେଉଥିବାରୁ ସେ ଚାଷ ଆରମ୍ଭ କରିଛନ୍ତି। ଧାଡ଼ିରୁଆ କରିଥିବା ଏହି ଧାନରେ କୌଣସି ରାସାୟନିକ ସାର ବା କୀଟନାଶକ ବ୍ୟବହାର କରିବାକୁ ପଡ଼ିନଥାଏ। କେବଳ ଗାଈର ଗୋବର ଓ ଜୈବିକ ଖତ ପକାଇବାକୁ ପଡ଼େ। ସେହିପରି କଳାବତୀ ଚାଷ କରି ସଫଳ ହୋଇଛନ୍ତି ମହାକାଳପଡ଼ା ଜରିମାଳ ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଅଶୋକ ସେନାପତି। ସେ ପ୍ରଥମ ଥର ପାଇଁ 2 ଏକର ଜମିରେ ଚାଷ କରିଥିବା ବେଳେ ଭଲ ଅମଳ ହେବାର ଆଶା ରଖିଛନ୍ତି।
ଜିଲ୍ଲାରେ ନୁହେଁ, ୟାର ବଜାର ଆଜି ଗୋଟେ ନୂଆ ବଜାର ତିଆରି ହେଉଛି। ଓଡ଼ିଶାରେ ୟାର ବଜାର ଅଛି, ସହରାଞ୍ଚଳରେ ବି ୟାର ବଜାର ଅଛି, କିନ୍ତୁ ଓଡ଼ିଶାର ସବୁ ଲୋକ କଳାବତୀକୁ ସବୁଦିନିଆ ଖାଦ୍ୟରେ ନେବେ ଏମିତି ନୁହେଁ। ଯେଉଁମାନେ ଭାତ ଚାହୁଁଛନ୍ତି କିନ୍ତୁ ରୋଗ କାରଣରୁ ପ୍ରତିବନ୍ଧକ ଅଛି, ସେମାନଙ୍କ ପାଇଁ ଏ ଗୋଟେ ବହୁତ ବଡ଼ ମହୌଷଧି।
ଏ କଳାବତୀ ଧାନ ମୁଁ ଯେତିକି ଶୁଣିଥିଲି, ଆଜି ପ୍ରାକ୍ଟିକାଲି ସାର୍ କରିଛନ୍ତି, ମୁଁ ସେଇଟା ଦେଖୁଛି। ତ ଆମର ବି ଆଗକୁ ମୁଁ ଏ ଜିନିଷଟା ଅମଳ ହେଲା ପରେ ଆମକୁ ଲାଗିବ ଏହାର କେତେ ଅମଳ ହେଉଛି। ତ ସେଇ ବେସ୍ରେ ଆମେ ବି ଚାହିଁବୁ ଆଗକୁ ଆଗ ସିଜନରେ ସେଇଟାକୁ ଚାଷ କରିବା ପାଇଁ।
ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ କୃଷି ବିଭାଗ ଅଛି, ସେମାନଙ୍କୁ ସବୁ ଏଇସବୁ ନୂଆ ନୂଆ ପ୍ରୟୋଗ କରି ସେମାନଙ୍କ ମାଧ୍ୟମରେ ଗାଁ ଗହଳି ଯେଉଁଠି ଅନୁନ୍ନତ ଏରିଆର ଚାଷୀମାନେ ଯେଉଁଟା ବେସିକାଲି ଚାଷ ଉପରେ ନିର୍ଭର କରନ୍ତି, ସେମାନେ ନୂଆ ନୂଆ ପ୍ରଣାଳୀର ବା ଏଇ ଯେଉଁ ନୂଆ ନୂଆ ଟାଇପ୍ର ବିହନ ସ୍ୱଳ୍ପ ମୂଲ୍ୟରେ ହେଉ କିମ୍ବା ବିନା ପଇସାରେ ହେଉ ଯଦି ଯୋଗାଇ ଦେଲେ ଚାଷୀମାନେ ଉପକୃତ ହୁଅନ୍ତେ।
ସେହିପରି ପାହାଡ଼ ମୂଳରେ କଳାଧାନ ଚାଷ କରି ସୁନା ଫଳାଇଛନ୍ତି ନୀଳଗିରି ଘାଟଘର ସାହି ଅଞ୍ଚଳର ଇଞ୍ଜିନିୟର ସୌମ୍ୟକାନ୍ତ। ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ସହକାରୀ ଶିକ୍ଷକ ଥିବା ସୌମ୍ୟକାନ୍ତଙ୍କ କଳାଧାନ ଅମଳର ସ୍ୱପ୍ନ ପୂରଣ ହୋଇଛି। ଅର୍ଗାନିକ ଉପାୟରେ ବେଶ୍ ଭଲ ଧାନ ଫଳିଥିବା ଦେଖି ତାଙ୍କର ଖୁସି କହିଲେ ନ ସରେ। ଆମେରିକାରେ ଥିବା ବନ୍ଧୁ ଚନ୍ଦନ କାନ୍ତଙ୍କ ପରାମର୍ଶରେ ସେ କଳାଧାନ ଚାଷ ଆରମ୍ଭ କରିଥିଲେ। ସୌମ୍ୟକାନ୍ତଙ୍କ ଚାଷ ଜମି ବୁଲି ଦେଖିବା ସହ ଏହି ଚାଷ ପ୍ରତି ଆଗ୍ରହ ଦେଖାଇଛନ୍ତି ସ୍ଥାନୀୟ ଚାଷୀ।
ଡାଇବେଟିସ୍ ପାଇଁ ମଧ୍ୟ ଇଏ ଖୁବ୍ ଭଲ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍, ଭିଟାମିନ୍ ଇ ଅଛି। ଯେହେତୁ ଭିଟାମିନ୍ ଇ ଅଛି, ହେୟାର ସ୍କିନ୍ ପାଇଁ ଖୁବ୍ ଭଲ। ଆଇରନ୍ ଯେହେତୁ ଅଛି, ମହିଳାମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଉପଯୋଗୀ ଖାଦ୍ୟ। ତାପରେ ଯଦି ଏଥିରେ ଦେଖିବେ, ଏଥିରେ କିଛି ଯେଉଁ କ୍ୟାରୋଟିନଏଡ଼୍ସ କିଛି ଅଛି, ସେଗୁଡ଼ା ଆଖି ପାଇଁ ଖୁବ୍ ଭଲ, କାରଣ ସେଗୁଡ଼ା ପ୍ରୋଟେକ୍ଟ କରୁଛନ୍ତି ଆପଣଙ୍କର ୟୁଭି ଲାଇଟ୍ ଠାରୁ ନିଜକୁ ଆଖିକୁ ପ୍ରୋଟେକ୍ଟ କରୁଛନ୍ତି। ତେଣୁ ଆଖି ପାଇଁ, I disease ପାଇଁ ମଧ୍ୟ ଏ ଖୁବ୍ ଭଲ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଲୋକମାନଙ୍କର ଯେଉଁମାନଙ୍କର ଗ୍ଲୁଟେନ୍ ଇଣ୍ଟଲରେନ୍ସ ଅଛି, ଜେନେରାଲି ଯେଉଁ ସିରିଏଲ୍ସ ଗୁଡ଼ା ଆମେ ନର୍ମାଲି ଖାଉଛୁ, ହ୍ୱିଟ୍, ବାର୍ଲି, ରାଇ, ଏଥିରେ ପ୍ରଚୁର ପରିମାଣରେ ଗ୍ଲୁଟେନ୍ ଅଛି। ଯେଉଁମାନଙ୍କର ଗ୍ଲୁଟେନ୍ ଇଣ୍ଟଲରେନ୍ସ ଅଛି, ସେମାନେ ଏହାକୁ କନଜ୍ୟୁମ୍ କରିପାରିବେ ନାହିଁ।
ତାର ଟିକେ ଛୁଆଟି ପୁଣି ବେଶୀ ଇଣ୍ଟରେଷ୍ଟ ଥିଲା ଚାଷ ପାଇଁ। ଆଉ ଇଞ୍ଜିନିୟରିଂ ପଢ଼ା ପରେ ତ ବାହାରକୁ ଗଲାନି ଚାକିରି ଫାକିରି କରିବାକୁ, ଆଉ ତାର ଘରେ ରହିବ ଆଉ ଚାଷବାସ ଟିକେ କରିବ।
ଆର ଚାହିଦା ବହୁତ ଅଧିକା ଆଉ ଆର ରେଟ୍ ବି ବହୁତ ଅଧିକା ମାର୍କେଟରେ। ସେଇଥିପାଇଁ ଏଥର ଅଳ୍ପ କରିଛି। ମୁଁ ଭାବୁଛି ଲୋକମାନେ ଆକୁ ଦେଖି ଅନୁପ୍ରାଣିତ ହୋଇ ନୀଳଗିରିବାସୀ ଆଗକୁ ଆହୁରି ବହୁତ କରିବେ।
ଶଙ୍କର ଜାତୀୟ ଧାନଠାରୁ କଳାଧାନର ଅମଳ କମ୍ ହେଉଥିଲେ ବି ବଜାର ମୂଲ୍ୟ 5 ଗୁଣ ଅଧିକ ହେବ। ଏହାର ଉପାଦେୟତା ବି ବେଶ୍ ଅଧିକ। ଧାନ ଅମଳ ସହ ପାଳନଡ଼ା ମଧ୍ୟ ଅମଳ ହେବ, ଯାହାକି ଘର ଛପର ହେଉ ବା ଗୋଖାଦ୍ୟ ସମସ୍ୟା ମଧ୍ୟ ଦୂର ହୋଇପାରିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ୱଳ୍ପ ମୂଲ୍ୟରେ ଚାଷୀଙ୍କ ନିକଟରେ ବିହନ ଯୋଗାଇ ଦେଲେ ଚାଷ ପ୍ରତି ଯୁବପିଢ଼ି ଆଗ୍ରହ ଦେଖାଇବେ ନିଶ୍ଚିତ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ମହାକାଳପଡ଼ାରୁ ସମରେନ୍ଦ୍ର ମାହାଳି ଓ ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।